ରାସ୍ତାରେ ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ। ବାରାଣାସୀ କାଶୀ ରାସ୍ତାର କଲେ ନିରୀକ୍ଷଣ। ରାତି ପ୍ରାୟ 11ଟାରେ ଶିବପୁର ଫୁଲୱାରିଆ ଲହରତାରା ରାସ୍ତା ଯାଞ୍ଚ କରିଛନ୍ତି ମୋଦି, ଆଉ ସାଥ ଦେଇଛନ୍ତି ଯୋଗୀ। ବର୍ତ୍ତମାନ ଦୁଇଦିନିଆ ୟୁପି ଗସ୍ତରେ ପ୍ରଧାନମନ୍ତ୍ରୀ ଥିବାବେଳେ ଅଧରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ ପହଞ୍ଚିଛନ୍ତି। ଶୁକ୍ରବାର ସେଠାରେ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ କରିବେ। ଏହା ପୂର୍ବରୁ ସେ ହଠାତ୍ ମଧ୍ୟରାତିରେ ବିଭିନ୍ନ ରାସ୍ତାର ନିରୀକ୍ଷଣ କରିଥିଲେ। ନିକଟରେ ଉଦ୍ଘାଟନ ହୋଇଥିବା ସେତୁ, ଶିବପୁର ଫୁଲୱାରିଆ ଲହରତାରା ରାସ୍ତା ଯାଞ୍ଚ କରିଥିଲେ। ୟୁପି ଦକ୍ଷିଣ ଭାଗରେ ରହୁଥିବା ପ୍ରାୟ 5 ଲକ୍ଷ ଲୋକଙ୍କ ପାଇଁ ଏହା ବହୁତ ସାହାଯ୍ୟକାରୀ ହୋଇପାରିଛି। 360 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଛି। ଏହା ଟ୍ରାଫିକ୍ ସୁବିଧା କରିବାରେ ସାହାଯ୍ୟ କରୁଛି। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ମୋଦିଙ୍କ ସହ ଥିବା ଦେଖିବାକୁ ମିଳିଛି। ତେବେ 2014 ଠାରୁ ପ୍ରଧାନମନ୍ତ୍ରୀ ବାରାଣାସୀ ଏବଂ ଏହାର ଆଖପାଖ ଅଞ୍ଚଳର ନବୀକରଣ ଉପରେ ଗୁରୁତ୍ୱ ଦେଇ ସଡ଼କ, ରେଳ, ବିମାନ ଚଳାଚଳ, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ସହରାଞ୍ଚଳ ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ପରିମଳ ଏହି ଦିଗରେ ଆଉ ଏକ ପଦକ୍ଷେପ ଗ୍ରହଣ କରି ପ୍ରଧାନମନ୍ତ୍ରୀ ବାରାଣାସୀ 13,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। Bureau report, Rio news.